ଆଜିର ଏହି ଫାଇନାଲ ମ୍ୟାଚ୍ରେ ଆମେ ସମସ୍ତେ ଦେଖିପାରୁଥିବା ସବୁ ଦର୍ଶକମାନେ ଉତ୍ସାହିତ, ଫୁଲବିଙ୍କ ଦଳ ପୁରା ଉତ୍ସାହିତ। 5 ଗୋଟି ବଲ୍ରେ 5 ରନ୍ର ଆବଶ୍ୟକତା ଅଛି।
ଚାରି ଗୋଟି ଯାଏ 8 ହେଲା।
ହଁ, 4 ଗୋଟି ବଲ୍ରେ 5 ରନ୍ର ଆବଶ୍ୟକତା ଅଛି। ଏହାକୁ ଅତି ସୁନ୍ଦର ଭାବରେ ଅଫ୍ ସାଇଡ଼୍ ପଟ ମାରିଥିଲେ ଏବଂ ମିସ୍ ଫିଲ୍ଡିଂ। 3 ଗୋଟି ବଲ୍ରେ 3 ରନ୍ର ଆବଶ୍ୟକତା ଅଛି। ଏ ପ୍ରକାର ମ୍ୟାଚ୍ ଆମେ ଆଉ ଜିପିଏଲ୍ରେ ଆମେ ଦେଖିବାକୁ ପାଉ। ଏହି ପ୍ରକାର ମ୍ୟାଚ୍ ଗୁଡ଼ାକ ଆମେ ଜିପିଏଲ୍ରେ ହିଁ ଆମେ ଦେଖିବାକୁ ପାଉ। ପୁଣି ଥରେ ଅତି ସୁନ୍ଦର ଭାବରେ ଅଫ୍ ସାଇଡ଼୍ ପଟ ମାରିଥିଲେ ଏବଂ ରାଜେଶ ଅତି ସୁନ୍ଦର ଭାବରେ ଏହାକୁ ଆଉ 1 ରନ୍ରେ ଦେଇଥିଲେ। 2 ଗୋଟି ବଲ୍ରେ 2 ରନ୍ର ଆବଶ୍ୟକତା ଅଛି।
ଏକ ହେଲେ ଡ୍ର ହବ, ଏକ ମାନଙ୍କର ହବ, ଟାଇ ହେବ ମ୍ୟାଚ୍।
2 ଗୋଟି ବଲ୍ରେ 2 ରନ୍ର ଆବଶ୍ୟକତା ଅଛି। ଆଉ ଆଜିର ଫାଇନାଲ ବହୁତ ରୋମାଞ୍ଚକ କଣ୍ଟେଷ୍ଟ ହେଉଅଛି, ତେଣୁ ଆମେ ବହୁତ ଖୁସି ଅଟୁ। 2 ଗୋଟି ବଲ୍ରେ 2 ରନ୍। ଅତି ସୁନ୍ଦର ଭାବେ ଏହାକୁ ଅର୍ପଣ ପକାଇଥିଲେ। ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକତା ଅଛି। ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକତା ଅଛି।
ଗୋଟିଏ ବଲ୍ ଡଟ୍ ହେଲା, ଗୋଟିଏ ବଲ୍ରେ ଏକ ଆସିଲା ବୋଲେ ଟାଇ ହେବ।
ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକତା ଅଛି। ଆପଣମାନେ ଦେଖିପାରୁଥିବେ କି ପ୍ରକାର ଭାବରେ ଉତ୍ସାହ, କି ପ୍ରକାର ଭାବରେ ଉତ୍ସାହ ଦେଖନ୍ତୁ ଆପଣମାନେ।
ଦେଖା ସାଇଡ୍ ସେ ବୋଲିଂ କରିଛି।
Tie, super over, super over ଆମେ ଦେଖିବାକୁ ପାରିଲୁ। ସୁପର ଓଭର ଆମେ ଏଇ ମ୍ୟାଚରେ ଦେଖିବାକୁ ପାରିଲୁ। ଓ ମାଇ ଗୁଡନେସ୍! ସୁପର ଓଭର ହେଲା। ଏଇ ମ୍ୟାଚ୍ ସୁପର ଓଭର ହେବ, କାରଣ ମ୍ୟାଚ୍ ଟାଇ ହେଇଅଛି। ଆପଣମାନେ ଦେଖିବାକୁ ପାରୁଛନ୍ତି, ଦେଖନ୍ତୁ ଲୋକମାନେ କି ପ୍ରକାର ଏନ୍ଜୟମେଣ୍ଟ କରୁଅଛନ୍ତି। ଏହି ପ୍ରକାର ମ୍ୟାଚ୍ ଅନଲି ଜିପିଏଲ୍ରେ ହିଁ ଦେଖିପାରିବେ ଆପଣମାନେ। ସୁପର ଓଭର ଫାଇନାଲ ମ୍ୟାଚ୍ଟି ସୁପର ଓଭରରେ ପରିଣତ ହୋଇଥିଲା। ଆଉ ଆପଣମାନଙ୍କୁ ଟିକିଏ ସମୟ ପରେ ସୁପର ଓଭରଟି ମ୍ୟାଚ୍ରେ ଆପଣମାନଙ୍କୁ ଆମେ ଦେଖେଇବୁ।
ସୁପର ହେଲା ଏ ବର୍ଷ।
ଏହି ପ୍ରକାର ମ୍ୟାଚ୍ ଆମେ ଅନଲି ଗୁମା ପ୍ରିମିୟର ଲିଗ୍ରେ ହିଁ ଦେଖିବାକୁ ପାରୁ। ସୁପର ଓଭର ହେଇଯାଇଅଛି। ଆଉ ଆପଣମାନେ ଦେଖିପାରୁଥିବେ ଫୁଲବିଙ୍କ ଦଳ ମଧ୍ୟ ନାରାଜ ଅଟନ୍ତି, କାରଣ ସେମାନେ ସେମାନଙ୍କ ହାତରୁ ଏ ମ୍ୟାଚ୍ଟି ଖସିଯାଇଅଛି ଏବଂ ଅର୍ପଣ ଦୟ ମଧ୍ୟ ଏହାକୁ ଅତି ଚମତ୍କାର ଭାବରେ ସୁପର ଓଭର କରିଥିଲେ।
ହେଇଛି।
ବେକବା।
ସୁପର ଓଭର ଚାଲିବ।
ଫାଇନାଲ ମ୍ୟାଚ୍ କଣ୍ଟ୍ରାଷ୍ଟ।
ଆଜି ଫାଇନାଲ ମ୍ୟାଚ୍ ଚାଲିଛି, ପୁରା କଣ୍ଟ୍ରାଷ୍ଟ ଅଛି। ଏବେ ଆଉ ଗୋଟେ ଥର ମ୍ୟାଚ୍ ହେବ।
ନମସ୍କାର। ଭାଇ, ଆଜିର ମ୍ୟାଚ୍ ଆପଣଙ୍କୁ କି ପ୍ରକାର ଲାଗୁଛି?
ବହୁତ ମଜା ଲାଗୁଛି। ଆଜିର ମ୍ୟାଚ୍ ପୁରା ରୋମାଞ୍ଚକ ମ୍ୟାଚ୍ ଥିଲା ଆଜିର।
ଆମେ ତ ଚାରିଟାକୁ ଚାରିଟା ଆମେ ହାରି ଯାଇଅଛୁ। ଆମେ ଦେଖିବା ଛଡ଼ା କିଛି ଆଉ ଉପାୟ ନାହିଁ ଆମର।
ସବୁବେଳେ ଫର୍ମ ନଥାଏ।
ହଁ, ଏକ୍ଜାକ୍ଟଲି ରାଇଟ୍। ତ ଆପଣଙ୍କ ମତରେ ଆପଣଙ୍କ ମତରେ କିଏ ବର୍ତ୍ତମାନ ଜିତିଲା ପରେ ଲାଗୁଛି?
ଦେଖାଯାଉ, ମାତ୍ର ଷ୍ଟାର୍ଟ ହେବାକୁ ଯାଉଅଛି।
ହେଦେ ସଦମ ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଏଇ ଜିପିଏଲ୍ ମ୍ୟାଚ୍ର ମୁଖ୍ୟ ସ୍ପନ୍ସର ଭାବରେ ସେ ଆମମାନଙ୍କୁ ଆଉ ସ୍ପନ୍ସର କରିଥିଲେ।
ସୁପର ଓଭର ହେଉଛି ବୋଲେ କେତେ ଖୁସିର ବିଷୟ।
ହଁ, ସତ କଥା।
କେବଳ ଆଇପିଏଲ ରେ ଦେଖିଥିଲୁ।
ଗ୍ୟାଲେରୀକୁ ଯିବା। ଲିଗରେ ଆମେ ଦେଖିପାରୁଛୁ।
ରାଇଟ୍, ସତ କଥା ଭାଇ। ଧନ୍ୟବାଦ ଦେଉଛୁ ଆମର ଅକ୍ଷୟ ଭାଇ ଏବଂ ଶାନ୍ତ ଭାଇଙ୍କୁ।
ଗୋଡ଼ ଦୁଖା, ଗୋଡ଼ ଦୁଖା। ମୋମେଣ୍ଟ ଭୁଲ ଯାଉଛି ନା ମକେ ଚୋପା ପାଇ ତ।
କାଇଁ କହଲିଆଟା।
ବର୍ତ୍ତମାନ ଆମେ ସୁପର ଓଭର ଆଉ ଦେଖିବା ନିମନ୍ତେ ପ୍ରସ୍ତୁତ ଅଟୁ। ଦେଖାଯାଉ, ଅମିତ ସୁପର ଓଭରରେ ବୋଲିଂ କରିବେ। ରାଜୀବ ଏବଂ ଜେସପାଟ ସେ ଦୁଇ ଜଣ ପଡ଼ିଆ ମଧ୍ୟକୁ ଆସିଅଛନ୍ତି। ଆମେ ଆଶା କରୁଛୁ ସେମାନେ ତାଙ୍କ ଦଳ ନିମନ୍ତେ ଆଉ କିଛି ରନ୍ ସଂଗ୍ରହ କରିପାରିବେ। ସୁପର ଓଭରର ପ୍ରଥମ ବଲ୍ ନେଇକି ଅମିତ ରାଜୀବଙ୍କୁ, ଦେଖାଯାଉ ସେ କି ପ୍ରକାର ବୋଲିଂ କରିବେ। ଅତି ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ଏହାକୁ ଅତି ସୁନ୍ଦର ଭାବରେ ଟିପୁ ଫିଲ୍ଡିଂ କରିଥିଲେ ଏବଂ ଏହାକୁ ଏକ ରନ୍ ଆଉ ନେବାରେ ସକ୍ଷମ ହୋଇଥିଲେ। ଦ୍ୱିତୀୟ ବଲ୍, ସୁପର ଓଭରର ଦ୍ୱିତୀୟ ବଲ୍ ଅମିତ ଜେସପାଟଙ୍କୁ ଅତି ସୁନ୍ଦର ଭାବରେ ପକାଇଥିଲେ। କୌଣସି ରନ୍ ନୁହଁ, କୌଣସି ୱିକେଟ୍ ନୁହଁ। ପୁଣି ଥରେ ମିସ୍ ଫିଲ୍ଡିଂ, 4 run, 4 run, 4 run. Oh my goodness!
Babu, Tipu.
Bowl, clean bowled, clean bowled କରିଦେଇଥିଲେ ଅମିତ ଜେସପାଟଙ୍କୁ। ଜେସପାଟଙ୍କ ସ୍ଥାନ ପୂରଣ କରିବା ନିମନ୍ତେ କ୍ୟାପ୍ଟେନ୍ ଫୁଲବି ଆଉ କ୍ରିଜ୍ ମଧ୍ୟକୁ ଯାଉଅଛନ୍ତି।
କ୍ୟାପ୍ଟେନ୍ ଯାଉଛୁ।
ଆମେ ଆଶା କରୁଛୁ ସେ ଛକା ଏବଂ ଚୌକା ମାରିବାରେ ସକ୍ଷମ ହେବେ। ରାଜେଶ ଭାଇ, ନମସ୍କାର।
5 ରନ୍ ହେଇଛି ନାଇଁ କି?
ୱାଇଡ୍ ଆଣ୍ଡ ୱାଇଡ୍ ଏବଂ ବାଇ 4 ରନ୍। ଏଥିସହିତ ଦଳଗତ ସ୍କୋର 10 ରନ୍ରେ ପହଞ୍ଚି ଅଛନ୍ତି ଫୁଲବିଙ୍କ ଦଳ।
4 1 କାଢ଼ିଥିଲେ।
ଅତି ସୁନ୍ଦର ଭାବରେ ଏହାକୁ ମାରିଥିଲେ, କିନ୍ତୁ ବ୍ୟାଟ୍ର ଭଲ ଭାବରେ ସଂଯୋଗ ନ ହେବା ହେତୁରୁ 1 ରନ୍ ହିଁ ହେଇପାରିଅଛି।
11 ରନ୍। ଟୋଟାଲ 11 ରନ୍।
ଟୋଟାଲ ଦଳଗତ ସ୍କୋର 11 ରନ୍।
ଆଉଟ, out, out, ବେଲୁ ବେଲୁ ଆଉଟ ହେଲା ତ।
ଏହି ସୁପର ଓଭରରେ 12 ରନ୍ ଟାର୍ଗେଟ ଦେଇଅଛନ୍ତି ଆମର ଫୁଲବିଙ୍କର ଦଳ। ଅର୍ପଣଙ୍କ ଦଳ ତରଫରୁ ଲକ୍ଷ୍ମଣ ଏବଂ ଅମିତ ଆଉ ସେମାନେ ବ୍ୟାଟିଂ କରିବା ନିମନ୍ତେ ପ୍ରସ୍ତୁତ। ଦେଖାଯାଉ ସେମାନେ କି ପ୍ରକାର ଭାବରେ ସେଇ 12 ରନ୍କୁ ସେମାନେ ଆଉ ବିଜୟ କରିପାରିବେ ତାଙ୍କର ଦଳ ନିମନ୍ତେ। ଆମେ ଆଶା କରୁଛୁ ସେମାନେ ଅତି ଚମତ୍କାର ଭାବରେ ଖେଳିବେ ଏବଂ ତାଙ୍କ ଦଳକୁ ସେମାନେ ବିଜୟ କରିପାରିବେ। ପ୍ରଥମ ବଲକୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ୟାଚ୍ ଆଉଟ୍, କ୍ୟାଚ୍ ଆଉଟ୍! ଓ ବାପରେ, କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି ମିଷ୍ଟର ଲକ୍ଷ୍ମଣ।
ଲକ୍ଷ୍ମଣଙ୍କ ସ୍ଥାନ ପୂରଣ କରିବା ନିମନ୍ତେ ଅର୍ପଣ। ପରବର୍ତ୍ତୀ ବଲ୍, ଏହି ବଲ୍କୁ ଅତି ସୁନ୍ଦର ଭାବରେ 4 ରନ୍, 4 ରନ୍। 4 ଗୋଟି ବଲ୍ରେ 8 ରନ୍ର ଆବଶ୍ୟକତା ଅଛି।
ଜଗେଇଲେ 5 ଜଣ 4 ଜଣ ସିଆଡ଼େ ଜଗେଇଛି।
ପୁଣି ଥରେ ଛକା, 6 ରନ୍। ଅମିତଙ୍କ ଦ୍ୱାରା ଛକା। ଅତି ସୁନ୍ଦର ବୋଲିଂ। 3 ଗୋଟି ବଲ୍ରେ 2 ରନ୍ର ଆବଶ୍ୟକତା ଅଛି। ସରି, 2 ଗୋଟି ବଲ୍ରେ 2 ରନ୍ର ଆବଶ୍ୟକତା ଅଛି। ଏହାକୁ ଅତି ସୁନ୍ଦର ପକାଇଥିଲେ ଏବଂ କିନ୍ତୁ 4 ରନ୍।
ଫିଲ୍ଡିଂ ଜଗେଇବାଟା ଭୁଲ ନା ନାଇଁ ଭାଇ? ଇଆଡ଼େ 6 ଜଣ ଫିଲ୍ଡର ରଖିଛ ତୁ।
ଏହି 4 ସହିତ ଅର୍ପଣଙ୍କ ଦଳ ବିଜୟ ହାସଲ କରିଅଛନ୍ତି।
ମାରା ଜିତବା ଦେଲୁ ବୋଲିଂ କେଲୋ କାଇ ବିଚେ।